ଦର୍ଶନ ଅନୁସାରେ ଶିବତତ୍ତ୍ୱ, ଜଗତ ପ୍ରପଞ୍ଚ, ଜୀବତତ୍ତ୍ୱ ବିଷୟରେ ବିଶଦ ପର୍ଯ୍ୟାଲୋଚନା ଏବଂ ଶିବଙ୍କ ସହିତ ଜୀବ ଓ ଜଗତର ଅଭିନ୍ନତା ପ୍ରତିପାଦନ। ଏହାପରେ ସ୍କନ୍ଦ ଉତ୍ତମ ସୃଷ୍ଟି ପଦ୍ଧତିର ବର୍ଣ୍ଣନା କରି ସୃଷ୍ଟି ସ୍ଥିତି ସଂହାରକୁ ଶକ୍ତିମାନ ଶିବଙ୍କର ଲୀଳା ବୋଲି କହୁ କହୁ ବାମଦେବ ପ୍ରଶ୍ନର ଉତ୍ତରରେ କହିଲେ, ମୁନେ, କର୍ମାସ୍ତିତ୍ୱ ଠାରୁ ଆରମ୍ଭ କରି ଯେଉଁ ବିସ୍ତୃତ ଶାସ୍ତ୍ରବାଦ ରହିଛି, ଅର୍ଥାତ୍ କର୍ମ ସଂସ୍ଥା, କର୍ମ ସତ୍ତାର ପ୍ରତିପାଦକ କର୍ମଫଳ ବାଦରୁ ଆରମ୍ଭ କରି ଶାସ୍ତ୍ରରେ ଯେଉଁ ବିବିଧ ବିଷୟରେ ବିଶଦ ବର୍ଣ୍ଣନା ରହିଛି, ତାହା ଜ୍ଞାନ ପ୍ରଦାୟକ। ତେଣୁ ଜ୍ଞାନବାନ ପୁରୁଷ ବିବେକ ପୂର୍ବକ ତାହା ଶ୍ରବଣ କରିବା ଉଚିତ। ତୁମେ ଯେଉଁ ଶିଷ୍ୟମାନଙ୍କୁ ଉପଦେଶ ଦେଇଛ, ସେମାନଙ୍କ ମଧ୍ୟରୁ କିଏ ବା ତୁମ ସମାନ ହୋଇପାରିବ? ସେହି ଅଧମ ଶିଷ୍ୟମାନେ ଆଜି ମଧ୍ୟ ଅନ୍ୟାନ୍ୟ ଶାସ୍ତ୍ରରେ ଭ୍ରମୁଛନ୍ତି, ଅନୀଶ୍ୱରବାଦୀ ଦର୍ଶନର ଜାଲରେ ପଡ଼ି ମୋହିତ ହୋଇଯାଉଛନ୍ତି। ପୂର୍ବେ ସେମାନେ ଶିବ ନିନ୍ଦା କରିଥିବାରୁ 6 ଜଣ ମୁନି ସେମାନଙ୍କୁ ଅଭିଶାପ ଦେଇଛନ୍ତି। ତେଣୁ ସେମାନଙ୍କର କଥା ଶୁଣିବା ଉଚିତ ନୁହେଁ, କାରଣ ସେମାନେ ଅନ୍ୟଥାବାଦୀ, ଶିବଶାସ୍ତ୍ରର ବିପରୀତ ମତ ଦିଅନ୍ତି। ଏଠାରେ ପାଞ୍ଚ ଅବୟବଯୁକ୍ତ ଅନୁମାନର ପ୍ରୟୋଗ ନିମନ୍ତେ ମଧ୍ୟ ଅବକାଶ ରହିଛି। ସୁବ୍ରତ ବାମଦେବ, ଯେଉଁପରି ପବିତ୍ର ପର୍ବତ ଉପରେ ଧୂଆଁକୁ ଦେଖି ଲୋକେ ଅନୁମାନ ଦ୍ୱାରା ସେଠାରେ ଅଗ୍ନିର ଅସ୍ତିତ୍ୱ ପ୍ରତିପାଦିତ କରନ୍ତି, ଠିକ୍ ସେହିପରି ପ୍ରତ୍ୟକ୍ଷ ପ୍ରପଞ୍ଚ ଦର୍ଶନ ରୂପୀ ହେତୁର ଅବଲମ୍ବନରେ ପରମେଶ୍ୱର ପରମାତ୍ମାଙ୍କୁ ନିଶ୍ଚିତ ରୂପେ ଜାଣି ହୋଇପାରେ ନା ପାରେ। ଏ ବିଶ୍ୱ ସ୍ତ୍ରୀ ପୁରୁଷମୟ ବୋଲି ପ୍ରତ୍ୟକ୍ଷ ଦେଖାଯାଇଥାଏ। ଛଅଟି କୋଷରେ ନିର୍ମିତ ଇଏ ଶରୀରରେ ପ୍ରଥମ ତିନୋଟି କୋଷ ମାଙ୍କ ଅଂଶରୁ ଏବଂ ପରବର୍ତ୍ତୀ ତିନୋଟି କୋଷ ପିତାଙ୍କ ଅଂଶରୁ ଉତ୍ପନ୍ନ ହୁଏ ବୋଲି ଶ୍ରୁତି କହିଅଛନ୍ତି। ଲୋକେ ସମସ୍ତ ଶରୀରରେ ସ୍ତ୍ରୀ ପୁରୁଷଙ୍କର ଭାବନା କରିଥାନ୍ତି। ମୁନି, ବିଦ୍ୱାନ ଲୋକେ ପରମାତ୍ମାଙ୍କ ଠାରେ ମଧ୍ୟ ସ୍ତ୍ରୀ ପୁରୁଷ ଭାବକୁ ଜାଣନ୍ତି। ଶ୍ରୁତି କହନ୍ତି, ପରମବ୍ରହ୍ମ ପରମାତ୍ମା ସତ୍ ଚିତ୍ ଆନନ୍ଦ ରୂପ ଅଟନ୍ତି। ଅସତ ପ୍ରପଞ୍ଚକୁ ନିବୃତ୍ତ କରୁଥିବା ଶବ୍ଦକୁ ହିଁ ସଦ୍ ରୂପ କୁହାଯାଏ। ଚିତ୍ ଶବ୍ଦର ଜଡ଼ ଜଗତରେ ନିବୃତ୍ତ ହୋଇଥାଏ। କଦାପି ସତ୍ ଶବ୍ଦ ତିନି ଲିଙ୍ଗରେ ବିଦ୍ୟମାନ, ତଥାପି ଏଠାରେ ପରମବ୍ରହ୍ମ ପରମାତ୍ମାଙ୍କ ଅର୍ଥରେ ପୁଲ୍ଲିଙ୍ଗ ସତ୍ ଶବ୍ଦକୁ ହିଁ ଗ୍ରହଣ କରିବା ଉଚିତ। ସତ୍ ଶବ୍ଦ ପ୍ରକାଶର ବାଚକ। ସନ୍ ପ୍ରକାଶର ସନ୍ ଶବ୍ଦ ସ୍ପଷ୍ଟ ରୂପେ ପ୍ରକାଶର ବାଚକ। ପରମାତ୍ମାଙ୍କ ଠାରେ ଯେଉଁ ସତ୍ତା ବା ପ୍ରକାଶ ରୂପତା ଅଛି, ତାହା ତାଙ୍କର ପୁରୁଷ ଭାବକୁ ସୂଚିତ କରେ। ଜ୍ଞାନ ଶବ୍ଦର ପର୍ଯ୍ୟାୟବାଚୀ ଚିତ୍ ଶବ୍ଦ ସ୍ତ୍ରୀଲିଙ୍ଗ ଅଟେ, ଅର୍ଥାତ୍ ପରମାତ୍ମା ଠାରେ ଚିତ୍ ରୂପତା ତାଙ୍କର ସ୍ତ୍ରୀତ୍ୱକୁ ସୂଚିତ କରେ। ପ୍ରକାଶ, ଚିତ୍ ଓ ଦୁଇଟି ଜଗତର କାରଣ ଭାବକୁ ପ୍ରାପ୍ତ ହୋଇଛନ୍ତି। ଏହିପରି ସଚ୍ଚିଦାତ୍ମା ପରମେଶ୍ୱର ମଧ୍ୟ ଯେବେ କାରଣ ଭାବରୁ ପ୍ରାପ୍ତ ହୁଅନ୍ତି, ସେତେବେଳେ ଏକମାତ୍ର ପରମାତ୍ମାଙ୍କ ଠାରେ ହିଁ ଶିବଭାବ ଶକ୍ତି ଭାବର ଭେଦ କରାଯାଏ। ଯେତେବେଳେ ତେଲ ଓ ବତୀର ମିଳନତା ଆସିଯାଏ, ସେତେବେଳେ ତାହାର ପ୍ରକାଶ ବା ଆଲୋକରେ ମଧ୍ୟ ମଳିନତା ଆସିଯାଇଥାଏ। ଚିତାଗ୍ନି ପ୍ରଭୃତିରେ ଅଶିବତା ବା ମିଳନତା ସୃଷ୍ଟ ଦୃଶ୍ୟ ହୋଇଥାଏ। ତେଣୁ ମଳିନତା ଆଦି ଆରୋପିତ ବସ୍ତୁ ତାହାର ନିବର୍ତ୍ତକ ହୋଇଥିବାରୁ ପରମାତ୍ମାଙ୍କର ଶିବତ୍ୱ ହିଁ ଶ୍ରୁତି ଦ୍ୱାରା ପ୍ରତିପାଦିତ ହୋଇଅଛି। ଜୀବର ଆଶ୍ରିତ ଚିତ୍ ଶକ୍ତି ସଦା ଦୁର୍ବଳ ହୋଇଥାଏ। ତାହାଙ୍କ ନିବୃତ୍ତ ପାଇଁ ପରମାତ୍ମାଙ୍କର ଠାରେ ସର୍ବକାଳିକ ସର୍ବଶକ୍ତିମତା ବିଦ୍ୟମାନ। ଏଣୁ ଈଶ୍ୱର ହିଁ ବଳବାନ, ଶକ୍ତିମାନ, ଏପରି ବ୍ୟବହାର ଜଗତରେ ଦେଖାଯାଇଥାଏ। ମହାମୁନି ବାମଦେବ, ଲୋକବେଦରେ ମଧ୍ୟ ସଦା ପରମାତ୍ମାଙ୍କର ଶିବରୂପତା, ଶକ୍ତି ରୂପତାର ସାକ୍ଷାତକାର କରାଯାଇଅଛି।
ଶିବ ଓ ଶକ୍ତି ସଂଯୋଗରେ ନିରନ୍ତର ଆନନ୍ଦ ପ୍ରକଟିତ ହୋଇଥାଏ। ତେଣୁ ମନେ ସେହି ଆନନ୍ଦକୁ ପ୍ରାପ୍ତ କରିବା ଉଦ୍ଦେଶ୍ୟରେ ହିଁ ପାପରହିତ ମୁନି ଶିବଙ୍କଠାରେ ମନ ଲଗାଇ ନିରାମୟ ଶିବଙ୍କୁ ପରମ କଲ୍ୟାଣ ଓ ପରମାନନ୍ଦଙ୍କୁ ପ୍ରାପ୍ତ ହୋଇଛନ୍ତି। ଉପନିଷଦରେ ଶିବ ଶକ୍ତିକୁ ହିଁ ସର୍ବାତ୍ମା ଏବଂ ବ୍ରହ୍ମ କୁହାଯାଇଅଛି। ବ୍ରହ୍ମ ଶବ୍ଦରୁ ବ୍ରୂହି ଧାତୁଗତ ବ୍ୟାପକତା ଓ ସର୍ବାତ୍ମତା ହିଁ ପ୍ରତିପାଦିତ ହୁଏ। ଶମ୍ଭୁ ନାମକ ବିଗ୍ରହରେ ବୃହଦ ଗୁଣ, ବୃହତ ବ୍ୟାପକତା, ବିଶାଳତା ନିତ୍ୟ ବିଦ୍ୟମାନ। ସଦ୍ୟଜାତାଦି ପଞ୍ଚବ୍ରହ୍ମମୟ ଶିବ ବିଗ୍ରହରେ ବିଶ୍ୱର ପ୍ରତୀତ ବ୍ରହ୍ମ ଶବ୍ଦରେ ହୋଇଛି ବୋଲି କୁହାଯାଇଥାଏ। ବାମଦେବ ହଂସପଦକୁ ଓଲଟାଇ ଦେଲେ ସୋହମ ପଦ ହୁଏ। ସେଥିରେ ପ୍ରଣବର ପ୍ରାକଟ୍ୟ କିପରି ହୁଏ ସେ କଥା ତୁମକୁ କହୁଛି, ସାବଧାନ ହୋଇ ଶୁଣ। ସୋହମ ପଦରୁ ସାକାର ଓ ହକାର ନାମକ ବ୍ୟଞ୍ଜନକୁ କାଢ଼ିଦେଲେ ସ୍ଥୂଳ ଓମ୍ ଶବ୍ଦ ରହିଯାଏ, ଯାହା ପରମାତ୍ମାଙ୍କର ବାଚକ। ତତ୍ତ୍ୱଦର୍ଶୀ ମୁନି କହନ୍ତି ଯେ ତାହାକୁ ମହାମନ୍ତ୍ର ସ୍ୱରୂପ ବୁଝିବା ଉଚିତ। ଏବେ ସେଥିରେ ମଧ୍ୟ ସେଥିରେ ଥିବା ସୂକ୍ଷ୍ମ ମହାମନ୍ତ୍ରର ଉଦ୍ଧାର ତୁମକୁ କହୁଅଛି। ହଂସ ପଦରେ ତିନୋଟି ଅକ୍ଷର ଅଛି, ହ, ଅ, ସ। ଏଥିମଧ୍ୟରୁ ଆଦିସ୍ୱର ଅ ପଞ୍ଚଦଶ ଅନୁସାରେ ଷୋଡ଼ଶ ବିସର୍ଗ ସ୍ୱର ସହିତ ରହିଛି। ସକାର ସଙ୍ଗେ ଥିବା ଅ ବିସର୍ଗ ସହିତ ରହିଛି। ତାହା ଯଦି ସକାର ସମେତ ଉଠି ହର ପୂର୍ବକୁ ଚାଲିଯାଏ, ତେବେ ହଂସର ବିପରୀତ ସୋହମ ମହାମନ୍ତ୍ର ହୋଇଯିବ। ସକାର ଶିବଙ୍କର ବାଚକ, ଅର୍ଥାତ୍ ଶିବ ହିଁ ସକାର ଅର୍ଥ। ଶକ୍ତ୍ୟାତ୍ମକ ଶିବ ହିଁ ଏ ମହାମନ୍ତ୍ର ବାଚ୍ୟାର୍ଥ। ଏହା ବିଦ୍ୱାନଙ୍କର ବର୍ଣ୍ଣନ ନିର୍ଣ୍ଣୟ। ଗୁରୁ ଶିଷ୍ୟକୁ ଏହି ମହାମନ୍ତ୍ର ଉପଦେଶ ଦେଲା ବେଳେ ସୋହମ ପଦରେ ତାହାକୁ ଶକ୍ତ୍ୟାତ୍ମକ ଶିବଙ୍କର ବୋଧ କରାଯାଇଥିବା ହିଁ ତାଙ୍କର ଉଦ୍ଦେଶ୍ୟ ହୋଇଥାଏ। ଅର୍ଥାତ୍ ଶିଷ୍ୟ ଅନୁଭବ କରୁ ଯେ ମୁଁ ଶକ୍ତ୍ୟାତ୍ମକ ଶିବରୂପ ଅଟେ। ଯେତେବେଳେ ଇଏ ମହାମନ୍ତ୍ର ଜୀବ ପରକ ହୋଇଥାଏ, ଅର୍ଥାତ୍ ଶିବଙ୍କର ଶିବ ରୂପତାକୁ ବୋଧ କରାଯାଏ, ସେତେବେଳେ ପଶୁ ଜୀବ ନିଜକୁ ଶକ୍ତ୍ୟାତ୍ମକ ଏବଂ ଶିବଙ୍କର ଅଂଶ ବୋଲି ଜାଣି ଶିବଙ୍କ ସଙ୍ଗେ ନିଜର ଏକତ୍ୱ ସିଦ୍ଧ କରେ ଏବଂ ଏହା ଫଳରେ ଶିବଙ୍କର ସମତ୍ୱର ଭାଗୀ ହୁଏ। ଏବେ ଶ୍ରୁତିର ପ୍ରଜ୍ଞାନ ବ୍ରହ୍ମବାକ୍ୟରେ ଯେଉଁ ପ୍ରଜ୍ଞାନମ ପଦ ରହିଛି, ତାହାର ଅର୍ଥ କୁହାଯାଇଅଛି। ପ୍ରଜ୍ଞାନ ଶବ୍ଦ ଚୈତନ୍ୟର ପଦ ପର୍ଯ୍ୟାୟବାଚୀ। ମୁନେ, ଶିବସୂତ୍ରରେ କୁହାଯାଇଛି ଯେ ଚୈତନ୍ୟମ ଆତ୍ମା, ଅର୍ଥାତ୍ ଆତ୍ମା ହିଁ ବ୍ରହ୍ମ ବା ପରମାତ୍ମା ଚୈତନ୍ୟ ରୂପ। ଚୈତନ୍ୟ ଶବ୍ଦରୁ ସୂଚିତ ହୁଏ ଯେ ଯେଉଁଥିରେ ବିଶ୍ୱର ସମସ୍ତ ଜ୍ଞାନ ତଥା ସ୍ୱତନ୍ତ୍ରତା ପୂର୍ବକ ଜଗତ ନିର୍ମାଣର କ୍ରିୟା ସ୍ୱଭାବତଃ ବିଦ୍ୟମାନ, ତାହାକୁ ଆତ୍ମା ବା ପରମାତ୍ମା କହନ୍ତି। ଏପରି ଭାବରେ ମୁଁ ଏଠାରେ ଶିବ ସୂତ୍ରଗୁଡ଼ିକ ବ୍ୟାଖ୍ୟା କରିଦେଲି। ଜ୍ଞାନବନ୍ଧ, ଏହା ଦ୍ୱିତୀୟ ଶିବ ସୂତ୍ର। ଏଥିରେ ପଶୁବର୍ଗ ଜୀବ ସମୁଦାୟର ଲକ୍ଷଣ କୁହାଯାଇଅଛି। ଏ ସୂତ୍ରର ଆଦ୍ୟପଦ ଜ୍ଞାନମ ଦ୍ୱାରା କିଞ୍ଚିନ୍ନାମାତ୍ର ଜ୍ଞାନ କ୍ରିୟା ଘଟିକା ହିଁ ଜୀବର ଲକ୍ଷଣ ବୋଲି କୁହାଯାଇଅଛି। ଏହି ଜ୍ଞାନ ଓ କ୍ରିୟା ପରାଶକ୍ତି ପ୍ରଥମ ସ୍କନ୍ଧର କୃଷ୍ଣ ଯଜୁର୍ବେଦର ଶ୍ଵେତାଶ୍ୱତ ଶାଖା ଅଧ୍ୟୟନକାରୀ ବିଦ୍ୟମାନ ସ୍ୱାଭାବିକ ଜ୍ଞାନ ବଳ କ୍ରିୟା ଶ୍ରୁତି ଦ୍ୱାରା ଏହି ପରାଶକ୍ତିକୁ ପ୍ରସନ୍ନତା ପୂର୍ବକ ପ୍ରସ୍ତବନ କରିଛି। ଜ୍ଞାନ, କ୍ରିୟା, ଇଚ୍ଛାରୂପ ଓ ତିନୋଟିକୁ ଭଗବାନ ଶିବଙ୍କର ତିନୋଟି ଦୃଷ୍ଟି ଧରାଯାଇଅଛି। ଏ ତିନୋଟି ଦୃଷ୍ଟି ଜୀବଙ୍କ ମନରେ ସ୍ଥିତ ହୋଇ, ଅର୍ଥାତ୍ ଇନ୍ଦ୍ରିୟ ଜ୍ଞାନ ଗୋଚର ନର ଦେହରେ ପ୍ରବେଶ କରିବା ଦ୍ୱାରା ଜୀବରୂପ ହୋଇ ସଦା ଜାଣେ ଓ କରେ। ତେଣୁ ଏହି ଦୃଷ୍ଟି ତ୍ରୟରୂପ ଜୀବ ବାସ୍ତବରେ ଆତ୍ମାର ମହେଶ୍ୱରଙ୍କର ସ୍ୱରୂପ ଅଟେ। ଏହା ନିଶ୍ଚିନ୍ତ ସିଦ୍ଧାନ୍ତ ଅଟେ। ଜୟ ଜଗନ୍ନାଥ।